ଜଳ ହେଇଗଲା ଜହର। ଏକଥା ଆମେ ଆପଣଙ୍କୁ କାହିଁକି କହୁଛୁ, ତାହା ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଳେକେଲା ଗାଁରେ ସୁଳେକେଲା ଗାଁର 7 ନମ୍ବର ୱାର୍ଡ଼ରେ ରହୁଥିବା 45 ଜଣରୁ ଉର୍ଦ୍ଧ୍ୱ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ପ୍ରଥମେ ବେଲପଡ଼ା ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ 40 ଜଣ ଗୁରୁତରଙ୍କୁ ବଲାଙ୍ଗୀର ଓ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ଡାକ୍ତରଙ୍କ ସୂଚନା ଅନୁସାରେ ପ୍ରଥମ ଦିନରେ 30 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟ ଦିନରେ 17 ଜଣ ରୋଗୀ ଚିହ୍ନଟ ହୋଇ ଚିକିତ୍ସିତ ହେଉଛନ୍ତି। କିଛି ରୋଗୀ ବଲାଙ୍ଗୀର ଓ ପାଟନାଗଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରଣ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ପାଣି ପାଇଁ ଏମିତି ସମସ୍ୟା ଉପୁଜୁଛି ସନ୍ଦେହ କରାଯାଉଛି। ଏହି ରୋଗରେ ଆକ୍ରାନ୍ତ ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ମିଳିଛି। ଏଥିପାଇଁ ଗାଁରେ ଭୟର ବାତାବରଣ ଦେଖାଯାଇଛି।
ମୋର ପପୁଲେସନ୍ ହେଲା 1172। ତାପରେ ଆମେ ଏଇଟା କାଲି ଯଦି ଝାଡ଼ା ହେଲା ବୋଲେ 26 ତାରିଖ ରାତିରୁ ଏଇଟା ଅପସନ୍ ହେଇଛି ଝାଡ଼ାଟା। ତାପରେ 24 ତାରିଖ ରାତିରୁ 3-4ଟାର ଆମ ଗାଁ ହସ୍ପିଟାଲରେ ପଡ଼ିଥିଲେ। ତାପରେ କାଲି ସବୁ 4-5ଟା ଗଲେ, ଆଜି ଫେର ଝାଡ଼ା ଲାଗି ଆଜି 4-5ଟା ବାହାରିଛନ୍। ତାପରେ ପାଟନାଗଡ଼ରେ ଅଛନ୍ କେତେଟା, ତାପରେ ବଲାଙ୍ଗୀର ରେଫର ହେଇଛନ୍। ତାପରେ ଆମେ
କେତେ ଜଣ ଆକ୍ରାନ୍ତ ଅଛନ୍?
40-45 ତକ ହେଇଯିବେ।
45 ଜଣ ହେଇଯିବେ।
ହଁ।
ତ ଜଣେ
ଯେ ଅଧା କିଛି ଭଲ ହେଲେ ନ, ଅଧା ରେଫର ହେଇକରି ପାଟନାଗଡ଼ରୁ ବଲାଙ୍ଗୀର ରେଫର ହେଇଛନ୍।
କାହିଁକି ଲାଗି, କାରଣ କାଣା?
କାରଣ ବୋଲେ ସେ ଟ୍ୟୁବୱେଲ୍ ସେ ପାଣି ଯେନ୍ ଆଉଛେ ସଫଲେ ପାଣି, ଟେଷ୍ଟ କଲେ ଯେ ସେଥିରେ ଗୋଟେ କାଣା ପ୍ରୋବ୍ଲେମ୍ ବାହାରିଲା ବୋଲିକରି କହୁଛନ୍। ସେଟା ବନ୍ଦ କରାହେଇଛି ପାଣିଟା।
ବାହାରର ପାଣି ମିଶୁଛି।
ହଁ।
ବର୍ତ୍ତମାନ କାଣା ଔଷଧ ଦଉଛନ୍ ଆପଣ?
ଆହାଦେ ଆମେ ମେଟ୍ରନ୍ ଦଉଛୁ, ORS ଦଉଛୁ, ତାପରେ ଜିଙ୍କ୍ ଟ୍ୟାବଲେଟ୍ ଦିଆ ହଉଛି, ତାପରେ ଏସିଡ୍ର ଦିଆ ହଉଛି।
ଏବେ କଣ୍ଟ୍ରୋଲ ହେଲା ନା?
ହଁ, ଟିକେ କମି ଆସିଲାନ। ଆଉ କାଲିର ଅପେକ୍ଷା ଆଜି ଟିକେ କମିଛି।
ଆପଣ ମେଡିକାଲ ଟିମ୍ କିଏ କିଏ?
ହଁ, ଡିଷ୍ଟ୍ରିକ୍ଟରୁ ଆସିଥିଲେ, ତାପରେ ଆମ ବେଲପଡ଼ା ବ୍ଲକରୁ ଆସିଥିଲେ ସାର୍ ମାନେ, ମ୍ୟାଡ଼ାମ୍ ମାନେ।
ପାଟନାଗଡ଼ରୁ ଅଭିମନ୍ୟୁ ବାଗଙ୍କ ରିପୋର୍ଟ, A1 Odisha.